ଆବେ କଣ ଭାବିଛ କି ମତେ? ହଁ, କହିଲେ କଣ ନା ହୁଣ୍ଡା ଶୁଭ କଳେ ମତେ ବାହା ହବନି। ଆରେ ଶୁଭକୁ ମୁଁ କେତେ ଭଲ ପାଏ ସେ କଥା ଶୁଭ ଜାଣିଛି। ହଁ, ମୁଁ କଣ ଜାଣିନି କି ଶୁଭ ପାଠ ପଢୁଛି, ମୁଁ ହୁଣ୍ଡାଟା। ହେଲେ ମୋ ଶୁଭ ମତେ କେତେ ଭଲ ପାଏ ସେ କଥା ମୁଁ ଜାଣିଛି, ଆଉ ଶୁଭକୁ ମୁଁ କେତେ ଭଲ ପାଏ ସେ କଥା ଶୁଭ ଜାଣିଛି।
କଣ ହେଇଛି କିରେ ସୁଦାମା? କାହାକୁ କଣ କହୁଛୁ?
ସେଇ ଶଳା ଗୁଣ୍ଠି ବୋଉ ଚଟୁଆକୁ ନିଜ ପ୍ୟାଣ୍ଟ ଫଟା ଶଳା ମତେ କହୁଛି। ବୁଝିଲୁ ଲୋ ଶୁଭ, ଆଗରୁ ଗୋଟେ ବାହା ହେଇଥିଲା, ତା ମାଇକିନା ତାକୁ ଛାଡ଼ିକି ପଳେଇଛି।
ହଁ,
ଆଉ ଗୋଟେ ଆଣିଛି ଯେ ତାରି କଥାରେ ପୁରା କାନ ଧରି ଉଠୁ ବସ ହଉଛି, ସିଏ ପୁଣି ମତେ କଥା କହୁଛି।
ଆରେ ସିଏ ତତେ କଣ କହିଲା କି?
ଆଜି କଣ କହିଲା? ସବୁବେଳେ ବା କହୁଛି, ମତେ କହୁଛି ତୁ କାଳେ ମତେ ବାହା ହବୁନି, ଠକିଦେବୁ, ତୁ ପାଠ ପଢୁଛୁ, ମୁଁ ହୁଣ୍ଡାଟା, ତୁ ମତେ ଛାଡ଼ି ଆଉ କାହା ହାତ ଧରି ବାହା ହେଇକି ପଳେଇବୁ।
ଓହୋ, ତୁ ତାପରେ ଏମିତି ରାଗୁଛୁ କାହିଁକି?
ସିଏ କିଏ ଏମିତି କହୁଛି? ତୁ ମତେ ବାହା ହବୁନି ଏକଥା କହିବାକୁ ସିଏ କିଏ?
ସିଏ ତ କିଛି, ଆରେ ବାବା, ସିଏ ତ କିଛି ଭୁଲ କହୁନି।
ଆଉ କଣ ଠିକ କହୁଛି?
ହଁ, ତୁ ଟିକେ ଭଲ କରି ଚିନ୍ତା କର।
ଶୁଭ
ତୁ ପାଠ ସାଠ କିଛି ପଢିନୁ, ଅପାଠୁଆ ମୂରୁଖଟା, ବାପା ମା ଛେଉଣ୍ଡ, ମାମୁଁ ଘରେ ରହୁଛୁ, ଗୋରୁ ଗାଈ କାମ ଚରଉଛୁ, ବିଲ ବାଡ଼ି କାମ କରୁଛୁ, ସବୁ କାମ କରୁଛୁ, ଗଣ୍ଡେ ଖାଇ ଖଣ୍ଡେ ପିନ୍ଧୁଛୁ, ସେଇଟା ପୁଣି ତୋ ମାମୁଙ୍କ ଦୟାରେ। ଆଚ୍ଛା, ତୁ ଯାହାକୁ ଭାବୁ ସିଏ କଣ ଖାଇବ, କେମିତି ବଞ୍ଚିବ ସିଏ?
ମଲା, ଭଗବାନ ପରା ଜନ୍ଦା ପିମ୍ପୁଡ଼ିକୁ ଖାଇବାକୁ ଦେଇଛନ୍ତି। ଘର ଦ୍ୱାର ନଥିବା ଚଢ଼େଇ, ଜଙ୍ଗଲରେ ରହୁଥିବା ପଶୁ, ସେମାନଙ୍କ ପେଟ ଯେତେବେଳେ ଅପସର ହଉନି, ମୁଁ କଣ ମୋ ମାଇକିନାକୁ ଖାଇବାକୁ ଦେଇପାରିବିନି? ତା ପେଟ ପୋଷି ପାରିବିନି?
ହଁ, ଥାଉ ଥାଉ ଥାଉ, ସେ ସିନେମା ଡାଇଲଗଟା ମୋ ଆଗରେ ଆଉ ମାରନି। ତୁ ମୋ କଥା ଛାଡ଼, ମୁଁ ଯାହାକୁ ଭାବି ନା ସିଏ ସଲମାନ ଖାଁ ପରି ହେଇଥିବ, ତୋ ଭଳିଆ ହୁଣ୍ଡା ସୁଦାମା ନୁହଁ।
ଠିକ ଅଛି, ତୁ ଯୋଉଥିରେ ଖୁସି ହେବୁ ମୁଁ ବି ସେଇଥିରେ ଖୁସି।
ହଁ,
ଭଗବାନ କରନ୍ତୁ ତତେ ତୋ ମନ ପସନ୍ଦର ବରଟିଏ ମିଳୁ, ସେ ତତେ ରାଣୀ କରି ରଖୁ, ମୁଁ ସେଇଥିରେ ଖୁସି ହେବି, ବହୁତ ଖୁସି ହେବି ସେଇଥିରେ।
ଆଚ୍ଛା, ମୁଁ ଖୁସିରେ ରହିଲେ ତୁ ସତରେ ଖୁସି ହବୁ ତ?
ଖାଲି ଖୁସି ହେବିନି, ବହୁତ ଖୁସି ହେବି।
ସତରେ ମୁଁ ଆଉ କାହାକୁ ବାହା ହେଇଗଲେ ତୁ ବହୁତ ଖୁସି ହବୁ?
କହିଲି ପରା ବହୁତ ଖୁସି ହେବି।
କଣ କହିଲୁ? ମୁଁ ବାହା ହେଇଗଲେ ତୁ ଖୁସି ହବୁ? ମୁଁ ଖୁସିରେ ରହିଲେ ତୁ ଖୁସି ହବୁ?
ଆଲୋ ମତେ ମାରୁଛୁ କାହିଁକି?
ମାରୁଛି କାହିଁକି? ମାରିବି ନା ତୋତେ ପୂଜା କରିବି। କହିଲୁ
ଖୁଡ଼ି ଖୁଡ଼ିଲୋ, ଆଲୋ ଦେବକୀ ଖୁଡ଼ି ଦୌଡ଼ି ଆଲୋ, ଇଏ ଚଣ୍ଡୀ ମତେ ମାରି ପକେଇଲା।
କଣ ହେଲା? କାହିଁ ଏମିତି ହୁରି ପକଉଛୁ? କଣ ହେଲା କିରେ ସୁଦାମା, ଏମିତି ଘର ପଡିଗଲା ଭଳିଆ ହୁରି ଛାଡୁଛୁ, କଣ ହେଇଛି?
ତୋ ଝିଅ ମତେ ମାଇଲା,
ଶୁଭ ମାଇଲୁ? ଖାଲି ତୁ ଝିଅ ପିଲାଟା, ସେ ପୁଅ ପିଲାଟା, ଝିଅ ପିଲାଟା ହେଇ ପୁଅ ପିଲାଟା ଉପରକୁ ହାତ ଉଠଉଛୁ? ହଁ,
ଗୋଟାଏ କଣ ମାରିଛି, ମେଞ୍ଚାଏ ମାରିଛି।
ଏଇ ସେ ବା କଣ କହୁଛି? ତଳୁ କଣ ମୋ ଦେଲୁ? କାଇଁ ତାକୁ ମେଞ୍ଚାଇ ମାଇଲୁ? କଣ ପାଇଁ ମାଇଲୁ?
ଖୁଡ଼ି ସେ କଥା ମୁଁ କହୁଛି, ସିଏ ମତେ ଖୁଡ଼ି ପୁଣି ମାରି ପକେଇବ।
ପୁଣି ତୋର ତ ବହୁ ସାହସ, ମୋ ଆଖି ସାମ୍ନାରେ ତା ଉପରକୁ ହାତ ଉଠେଇ ଦଉଛୁ, ହାଇକ୍ ବାକ୍ କରୁଛୁ। ଆଲୋ, ଏ ହୁଣ୍ଡାଟା ଘର ପାଇଁ କଣ ନ କରୁଛି କହିଲୁ? ତୋ ଭାଇଟା ତ ପୋଲା ପାଙ୍କିଆ ହେଇ କୁଆଡ଼େ ନାହିଁ କୁଆଡ଼େ ବୁଲୁଛି, ତାର ଦେଖା ଦର୍ଶନ ନାହିଁ। ଏଇ ହୁଣ୍ଡାଟା ଦିଦିଟା ସ୍ତ୍ରୀ ଲୋକଙ୍କୁ ଜଗିକି ବସିଛି, ଆଉ ତୁ ତାକୁ ତ ମାରୁଛୁ? ଆଁ, ସେ ତତେ ମାରୁଥିଲା ବେଳେ ତୁ କଣ କରିଥିଲୁ?
ସିଏ ବା ମତେ।
ହୁଣ୍ଡାଟା
ଖୁଡ଼ି ତୁ ବି ମତେ ହୁଣ୍ଡା କହିଲୁ?
କଣ ଆଉ କଣଟା କହିବି ତତେ? ଆଉ ଝିଅ ପିଲାଟା ତତେ ମାରୁଛି, ତତେ ହୁଣ୍ଡା କହିବି ନା କଣ କହିବି ମତେ କହ?
ତୁ ଆଉ ହବୁନି, ବୁଝିଲୁ?
ଖୁଡ଼ି ଦେଖେ ପୁଣି ଦାନ୍ତ ନିକୁଟିଲାଣି ମତେ।
ଭଲ କରିଛି, ସତରେ ତୁ ଗୋଟେ ବୋକା।
ସତରେ ତୁ ବି ମତେ ବୋକା କହୁଛୁ?
ମତେ ବଞ୍ଚେଇ ଦିଅନ୍ତୁ, ନହେଲେ ସେ ମତେ ମାରିଦବ, ମାରିଦବ ସେ।
ଆରେ କିଏ ତମେ?
ଭଗବାନ, ସେ ମତେ ମାରିଦବ, ସେ ମତେ ମାରିଦବ, ମାରିଦବ ସେ ମତେ।
କିଏ ତମକୁ ମାରିଦବ? କଣ ହେଇଛି?
ଆପଣ ସେ ବିଷୟରେ କିଛି ବି ଜାଣିନାହାନ୍ତି।
ଆରେ
ସେଇଟା ମଣିଷ ନୁହେଁ, ସେଇଟା ହଉଛି ଗୋଟେ ପଶୁ। ବାବୁ, ସେ ମତେ ମାରିଦବ।
ଆରେ କିଏ ମାରିଦବ?
ଗୋଡ଼ ତଳେ ପଡୁଛି, ଆପଣ ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ବାବୁ।
ଆରେ ମ୍ୟାଡ଼ାମ, ମୋ ଗୋଡ଼ ତଳେ କେହି ପଡୁଛନ୍ତି?
ଆରେ କିଏ ତ ଦେଖା ହଉନାହାନ୍ତି, କିଏ ମାରିଦବ? କିଏ ତୁ ମା? କଣ?
ସେ କଥା କହିବାକୁ ମୋ ପାଖରେ ସମୟ ନାହିଁ। ମୁଁ ଯେତିକି ଜାଣିଛି, ସେ ଯାହାକୁ ଟାର୍ଗେଟ କରେ ସେ ତାର ଜୀବନ ନିଏ। ହେଇ, ସେ ବୋଧେ ଏଠି ଆସି ପହଞ୍ଚିଲା, ସେ ଏବେ ମତେ ମାରିଦବ।
କାହିଁକି ଏତେ
ତମେ
ତୁ
ହେଇ, ତୁ ମୀରା ନା?
ଏଇ, ତୁ ଶୁଭ ନା?
ହଁ,
ଦେବକୀ ମାଉସୀ।
ଆଉ ତୁ ମୋ ବୋଉକୁ ଏଇନେ ତଳେ ପକେଇ ଦେଇଥାନ୍ତୁ। ଆଉ
ର ପ୍ରଥମେ ମତେ କହ, ଏତେ ଜୋର କାହିଁ ଦୌଡୁଥିଲୁ, ଧଁସ ହେଇଯାଉଛୁ? କିଏ ସେ? ସିଏ କଣ ପାଇଁ ଡରୁଥିଲୁ? କିଏ ତତେ ମାରିବାକୁ ଚାହୁଁଥିଲା କହ।
ମାଉସୀ, ଏଇ 8 ଦିନ ହେଲା ମୁଁ ଏଇ ସହରକୁ ଆସିଛି।
ସାମ୍ବାଦିକତା ସାଙ୍ଗରେ ପୋଲିସ ଇନଫର୍ମର ଭାବରେ କାମ କରୁଛି। ଏ ସହର ଗୋଟେ ବଡ଼ ଗୁଣ୍ଡା ବିଷୟରେ ମୁଁ ପୋଲିସକୁ ଇନଫର୍ମ କରିଥିଲି।
ବଡ଼ ଗୁଣ୍ଡା?
ଆଉ ସେ କଥା ସେ କେମିତି ଜାଣିଲା କେଜାଣି, ବର୍ତ୍ତମାନ ସେ ମୋତେ ମାରିଦେବାକୁ ବସିଛି।
ହେଇଠି ମ୍ୟାଡାମ, ତମେ ଆସି ଯୋଉଠି ପହଞ୍ଚି ଯାଇଛ ନା, ସେଠି ଗୁଣ୍ଡା କଣ ମ, ଗୁଣ୍ଡାର ବପା ବି ପହଞ୍ଚି ପାରିବନି।
ତମେ ତା ବିଷୟରେ କିଛି ବି ଜାଣିନ। ମୁଁ ଯେତିକି ଜାଣିଛି, ତା ଏଇ ସହର ବଡ଼ ପୋଲିସ ଅଫିସର ମାନେ ବି ତାକୁ ଭୟ କରନ୍ତି, ଆଉ ତା ନାଁ ଶୁଣିଲେ ଆମ୍ବୁଲାନ୍ସ ବି ଠିଆ ହେଇଯାଏ। ସେ ମୋତେ ପିଛା କରୁଥିଲା, ମୁଁ ତାଠୁ କେମିତି ଖସି ଆସିଛି ସେ କଥା କେବଳ ମୁଁ ହିଁ ଜାଣିଛି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଏଇ ବାଟ ଦେଇ ଆସିଛି, ସେ ମୋତେ ଦେଖିଦେଇଛି, ସେ ବି ମୋତେ ମାରିଦେବ।
ଏ ରୁହ, ସେ ଯିଏ ହଉନା କାହିଁକି, ମୁଁ ଯାଇ ଗେଟ୍ ଦୁଆର ମୁହଁରେ ଜଗିକି ବସୁଛି। ସେ ଶଳା ଗୁଣ୍ଡା ଯଦି ଆସିବ, ତାକୁ ମୋ ଭାଇନା କହିଦେବି। ଆଉ ଦେଖିବ, ମୋ ଭାଇନା ଶୁଣିଲା ମାନେ ସେ ଏକ ମୁହାଁ ହେଇକି ପଳେଇବ। ତମେ ଜମା ବି ବ୍ୟସ୍ତ ହଉନି, ମୁଁ ଯାଇ ସେ ଗେଟ୍ ଦୁଆର ମୁହଁରେ ଜଗିକି ବସି, ସେ ଶଳା ଆଇଲେ ତାକୁ ଭାଇନା କହିଦେବି, ହେଲା?
ହଉ, ଯା ଯା, ଡେରି କରନି ଶୀଘ୍ର।
ଏ ସୁଦାମା, ଗେଟ୍ ପାଖ ଛାଡ଼ି କୁଆଡ଼େ ଯିବୁନି। ଯିଏ ବି ଆସିବ କାହାକୁ ଛାଡ଼ିବୁନି, ମାରିବୁ ଗୋଇଠା ଯେ ଦୌଡ଼ି ପଳେଇବ। ଯା। ଆରେ ନାଇଁ ମ, ତାକୁ କିଏ ମାରିବ? ତୁ ବୋଧେ ମୋ ପୁଅକୁ ଜାଣିନୁ। ଆରେ ମୋ ପୁଅ ନାଁ ଶୁଣିଲେ ଏଇଠି ଏ ସହରର କେଡେ କେଡେ ଲୋକଙ୍କର ଲୁଗାରେ ଏକ ହେଇଯାଏ, ଏକ ଏକ ଲୁଗାରେ ହେଇଯାଏ ମୋ ପୁଅ ନାଁ ଶୁଣିଲେ। ଛୁଆଟା କେତେ ଡରି ଯାଇଛି। ଏ ଶୁଣୁ, ଏତେ ଦିନ ପରେ ଦେଖା ହେଇଛି, ଘର ଭିତରୁ ଚାଲ, ବସିକି କଥା ହେବା। ମୁଁ ଟିକେ ଲେମ୍ବୁ ପାଣି କରିଦଉଛି, ଆଗେ ଲେମ୍ବୁ ପାଣି ପିଇଦେବୁ, ତାପରେ ଯାଇ ଖିଆପିଆ।
ଲେମ୍ବୁ ପାଣି ନ, ORS ଦବୁ।
ନାଇଁ, ମୁଁ କିଛି ପିଇବିନି, କିଛି ପିଇବିନି।
ORS ଦେବି? ହଉ ହଉ ହଉ, ହେଲା। ଆରେ ଏଠି କେହି ଆସିବେନି, ଜମା ଡର ନା, ମୋ ଝିଅ ପାଖରେ ଥା। ମୁଁ
ଶୀଘ୍ର ଯା, ORS ready କର।
ମାଉସୀ, ମୋ କଥା ଧରି ଶୁଣ। ଏ ଶୁଭ, ତମେ ମୋ କଥା କେହି ଶୁଣୁନ କି କେହି ବି ବୁଝୁନ। ଆଲୋ, ମୁଁ କଣ ତୋ ଭାଇକି ଜାଣିନି? ହେଲେ ସେ ଏବେ ଆସି ପହଞ୍ଚିଯିବ, ସେ ମତେ ମାରିଦେବ। ଶୁଭ,
ଆରେ ରହ ମ, ଆସିଲା ବେଳେ ଖାଲି ବକର ବକର ମୋ ଦେହରୁ ଝାଳ ଗଡ଼େଇ ସାରିଲଣି। ଆରେ ଶୁଣ, ତୁ ସେଦିନ ମୋ ଭାଇକୁ ଦେଖିଥିଲୁ? ମୋ ଭାଇ ଆଉ ସେ ମାଇଚି ହେଇକି ନାହିଁ ଯେ ତତେ ଦେଖିକି ମୁହଁ ଲୁଚଉଥିଲା, ଆଉ ତୁ ଯୋଉ ଚିଠି ଦେଉଥିଲୁ ସେ ଚିଠି ଆଣି ସେ ମୋ ବୋଉକୁ ଦଉଥିଲା।
ଯୋଉ ପୁଅ ଝିଅ ପିଲାଙ୍କୁ ଦେଖି ଡରୁଥିଲା ସିଏ।
ଏଇ ପୁଅ ଆଜି ସାରା ସହରକୁ ଡରେଇକି ରଖିଛି।
ଏ ଶୁଭ, ତୁ ଏବେ ମୋ ସହିତ କମେଡି କରୁଛୁ? ଆଲୋ, ମୋ ଜୀବନ ଏବେ ବିପଦରେ।
ଆଲୋ, ମୋ ଭାଇକୁ ଦେଖିଲେ ପଡ଼ିଯିବୁ ବି ତୁ ତା ପ୍ରେମରେ।
ନାଇଁ ନାଇଁ ନାଇଁ, ମତେ ତୋ କଥା ଶୁଣିବା ଦରକାର ନାହିଁ। ମୁଁ ଏବେ ଯାଉଛି ପୋଲିସକୁ ଫୋନ କରିବି।
ଆରେ ରହ ମ, ଏ ସହରରେ ଏମିତି କୋଉ DSP SP ନାହିଁ ଯେ ସକାଳୁ ସକାଳୁ ମୋ ଭାଇକୁ ଗୁଡ୍ ମର୍ଣ୍ଣିଂ ମେସେଜ ନ କରେ।
ନାଇଁ ନାଇଁ, ତୋ ଭାଇ ଏମିତି କଣ ହେଇଗଲା କି? କିଏ ସେ?
ଏ ଯାବେ, କଣ ଭାବିଛ କି ମତେ? ହଁ, କହିଲେ କଣ ନା ହୁଣ୍ଡା ଶୁଭ କଳେ ମତେ ବାହା ହବନି। ଆରେ ଶୁଭକୁ ମୁଁ କେତେ ଭଲ ପାଏ ସେ କଥା ଶୁଭ ଜାଣିଛି। ହଁ, ମୁଁ କଣ ଜାଣିନି କି ଶୁଭ ପାଠ ପଢୁଛି, ମୁଁ ହୁଣ୍ଡାଟା, ହେଲେ ମୋ ଶୁଭ ମତେ କେତେ ଭଲ ପାଏ ସେ କଥା ମୁଁ ଜାଣିଛି, ଆଉ ଶୁଭକୁ ମୁଁ କେତେ ଭଲ ପାଏ ସେ କଥା ଶୁଭ ଜାଣିଛି।
କଣ ହେଇଛି କିରେ ସୁଦାମା, କାହାକୁ କଣ କହୁଛୁ?
ସେଇ ଶଳା ଗୁଣ୍ଠି ବୋଉ ଚଟୁଆକୁ ନିଜ ପ୍ୟାଣ୍ଟ ଫଟା ଶଳା ମତେ କହୁଛି। ବୁଝିଲୁ ଲୋ ଶୁଭ, ଆଗରୁ ଗୋଟେ ବାହା ହେଇଥିଲା, ତା ମାଇକିନା ତାକୁ ଛାଡ଼ିକି ପଳେଇଛି, ଆଉ ଗୋଟେ ଆଣିଛି ଯେ ତାରି କଥାରେ ପୁରା କାନ ଧରି ଉଠୁ ବସ ହଉଛି, ସିଏ ପୁଣି ମତେ କଥା କହୁଛି।
ହଁ, ଆରେ ସିଏ ତତେ କଣ କହିଲା କି?
ଆଜି କଣ କହିଲା? ସବୁବେଳେ ବା କହୁଛି, ମତେ କହୁଛି ତୁ କାଳେ ମତେ ବାହା ହବୁନି, ଠକିଦେବୁ, ତୁ ପାଠ ପଢୁଛୁ, ମୁଁ ହୁଣ୍ଡାଟା, ତୁ ମତେ ଛାଡ଼ି ଆଉ କାହା ହାତ ଧରି ବାହା ହେଇକି ପଳେଇବୁ।
ଓହୋ, ତୁ ତାପରେ ଏମିତି ରାଗୁଛୁ କାହିଁକି?
ସିଏ କି ଏମିତି କହୁଛି ତୁ ମତେ ବାହା ହବୁନି, ଏକଥା କହିବାକୁ ସିଏ କିଏ?
ସିଏ ତ କିଛି, ଆରେ ବାବା, ସିଏ ତ କିଛି ଭୁଲ କହୁନି।
ଆଉ କଣ ଠିକ କହୁଛି ଶୁଭ?
ହଁ, ତୁ ଟିକେ ଭଲ କରି ଚିନ୍ତା କର। ତୁ ପାଠ ସାଠ କିଛି ପଢିନୁ, ଅପାଠୁଆ ମୂରୁଖଟା, ବାପା ମା ଛେଉଣ୍ଡ, ମାମୁଁ ଘରେ ରହୁଛୁ, ଗୋରୁ ଗାଈ କାମ ଚରଉଛୁ, ବିଲ ବାଡ଼ି କାମ କରୁଛୁ, ସବୁ କାମ କରୁଛୁ, ଗଣ୍ଡେ ଖାଇ ଖଣ୍ଡେ ପିନ୍ଧୁଛୁ, ସେଇଟା ପୁଣି ତ ମାମୁଙ୍କ ଦୟାରେ। ଆଚ୍ଛା, ତୁ ଯାହାକୁ ଭାବୁ ସିଏ କଣ ଖାଇବ, କେମିତି ବଞ୍ଚିବ ସିଏ?
ମଲା, ଭଗବାନ ପରା ଜନ୍ଦା ପିମ୍ପୁଡ଼ିକୁ ଖାଇବାକୁ ଦେଇଛନ୍ତି। ଘର ଦ୍ୱାର ନଥିବା ଚଢ଼େଇ, ଜଙ୍ଗଲରେ ରହୁଥିବା ପଶୁ, ସେମାନଙ୍କ ପେଟ ଯେତେବେଳେ ଅପସର ହଉନି, ମୁଁ କଣ ମୋ ମାଇକିନାକୁ ଖାଇବାକୁ ଦେଇପାରିବିନି? ତା ପେଟ ପୋଷି ପାରିବିନି?
ହଁ, ଥାଉ ଥାଉ ଥାଉ, ସେ ସିନେମା ଡାଇଲଗଟା ମୋ ଆଗରେ ଆଉ ମାରନି। ତୁ ମୋ କଥା ଛାଡ଼, ମୁଁ ଯାହାକୁ ଭାବି ନା ସିଏ ସଲମାନ ଖାଁ ପରି ହେଇଥିବ, ତୋ ଭଳିଆ ହୁଣ୍ଡା ସୁଦାମା ନୁହଁ।
ଠିକ ଅଛି, ତୁ ଯୋଉଥିରେ ଖୁସି ହେବୁ ମୁଁ ବି ସେଇଥିରେ ଖୁସି।
ହଁ,
ଭଗବାନ କରନ୍ତୁ ତତେ ତୋ ମନ ପସନ୍ଦର ବରଟିଏ ମିଳୁ, ସେ ତତେ ରାଣୀ କରି ରଖୁ, ମୁଁ ସେଇଥିରେ ଖୁସି ହେବି, ବହୁତ ଖୁସି ହେବି ସେଇଥିରେ।
ଆଚ୍ଛା, ମୁଁ ଖୁସିରେ ରହିଲେ ତୁ ସତରେ ଖୁସି ହବୁ ତ?
ଖାଲି ଖୁସି ହେବିନି, ବହୁତ ଖୁସି ହେବି।
ସତରେ ମୁଁ ଆଉ କାହାକୁ ବାହା ହେଇଗଲେ ତୁ ବହୁତ ଖୁସି ହବୁ?
କହିଲି ପରା ବହୁତ ଖୁସି ହେବି।
କଣ କହିଲୁ? ମୁଁ ବାହା ହେଇଗଲେ ତୁ ଖୁସି ହବୁ? ମୁଁ ଖୁସିରେ ରହିଲେ ତୁ ଖୁସି ହବୁ?
ଆଲୋ ମତେ ମାରୁଛୁ କାହିଁକି?
ମାରୁଛି କାହିଁକି? ମାରିବି ନା ତତେ ପୂଜା କରିବି।
ଖୁଡ଼ି, ଖୁଡ଼ିଲୋ, ଆଲୋ ଦେବକୀ ଖୁଡ଼ି ଦୌଡ଼ି ଆଲୋ, ଇଏ ଚଣ୍ଡୀ ମତେ ମାରି ପକେଇଲା।
କଣ କଣ ହେଲା, କାହିଁ ଏମିତି ହୁରି ପକଉଛୁ? କଣ ଲାଗିରେ ସୁଦାମା, ଏମିତି ଘର ପଡ଼ିଗଲା ଭଳିଆ ହୁରି ଛାଡୁଛୁ, କଣ ହେଇଛି?
ତୋ ଝିଅ ମତେ ମାଇଲା।
ଶୁଭ ମାଇଲୁ? ଖାଲି ତୁ ଝିଅ ପିଲାଟା, ସେ ପୁଅ ପିଲାଟା, ଝିଅ ପିଲାଟା ହେଇ ପୁଅ ପିଲାଟା ଉପରକୁ ହାତ ଉଠଉଛୁ?
ଗୋଟାଏ କଣ ମାରିଛି, ମେଞ୍ଚାଏ ମାରିଛି।
ଏଇ ଶିବା କଣ କହୁଛି? ତଳୁ କଣ ମୋ ଦେଲୁ? କାଇଁ ତାକୁ ମେଞ୍ଚାଇ ମାଇଲୁ? କଣ ପାଇଁ ମାଇଲୁ?
ଖୁଡ଼ି, ସେ କଥା ମୁଁ କହୁଛି, ସିଏ ମତେ ଖୁଡ଼ି ପୁଣି ମାରି ପକେଇବ।
ପୁଣି ତୋର ତ ବହୁ ସାହସ, ମୋ ଆଖି ସାମ୍ନାରେ ତା ଉପରକୁ ହାତ ଉଠେଇ ଦଉଛୁ, ହାଇଟ୍ ବାକ୍ କରୁଛୁ। ଆଲୋ, ଏ ହୁଣ୍ଡାଟା ଘର ପାଇଁ କଣ ନ କରୁଛି କହିଲୁ? ତୋ ଭାଇଟା ତ ପୋଲା ପାଙ୍କିଆ ହେଇ କୁଆଡ଼େ ନାହିଁ କୁଆଡ଼େ ବୁଲୁଛି, ତାର ଦେଖା ଦର୍ଶନ ନାହିଁ। ଏଇ ହୁଣ୍ଡାଟା ଦିଦିଟା ସ୍ତ୍ରୀ ଲୋକଙ୍କୁ ଜଗିକି ବସିଛି, ଆଉ ତୁ ତାକୁ ତ ମାରୁଛୁ? ଆଁ, ସେ ତତେ ମାରୁଥିଲା ବେଳେ ତୁ କଣ କରିଥିଲୁ?
ସିଏ ବା ମତେ।
ହୁଣ୍ଡାଟା
ଖୁଡ଼ି, ତୁ ବି ମତେ ହୁଣ୍ଡା କହିଲୁ?
କଣ ଆଉ କଣଟା କହିବି ତତେ? ଆଉ ଝିଅ ପିଲାଟା ତତେ ମାରୁଛି, ତତେ ହୁଣ୍ଡା କହିବି ନା କଣ କହିବି ମତେ କହ?
ତୁ ଆଉ ହବନି, ବୁଝିଲୁ?
ଖୁଡ଼ି ଦେଖେ, ପୁଣି ଦାନ୍ତ ନିକୁଟିଲାଣି ମତେ।
ଭଲ କରିଛି, ସତରେ ତୁ ଗୋଟେ ବୋକା।
ସତରେ ତୁ ବି ମତେ ବୋକା କହୁଛୁ?
ମତେ ବଞ୍ଚେଇ ଦିଅନ୍ତୁ, ତା ନହେଲେ ସେ ମତେ ମାରିଦବ, ମାରିଦବ ସେ।
ଆରେ କିଏ ତମେ?
ଭଗବାନ, ସେ ମତେ ମାରିଦବ, ସେ ମତେ ମାରିଦବ, ମାରିଦବ ସେ ମତେ।
କିଏ ତମକୁ ମାରିଦବ? କଣ ହେଇଛି?
ଆପଣ ସେ ବିଷୟରେ କିଛି ବି ଜାଣିନାହାନ୍ତି।
ଆରେ
ସେଇଟା ମଣିଷ ନୁହେଁ, ସେଇଟା ହଉଛି ଗୋଟେ ପଶୁ। ବାବୁ, ହେଇ, ସେ ମତେ ମାରିଦବ।
ଆରେ କିଏ ମାରିଦବ?
ଗୋଡ଼ ତଳେ ପଡୁଛି, ଆପଣ ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ବାବୁ।
ଆରେ ଆରେ ମ୍ୟାଡ଼ାମ, ମୋ ଗୋଡ଼ ତଳେ କେହି ପଡୁଛନ୍ତି?
ଆରେ କିଏ ତ ଦେଖା ହଉନାହାନ୍ତି, କିଏ ମାରିଦବ? କିଏ ତୁ ମା? କଣ?
ସେ କଥା କହିବାକୁ ମୋ ପାଖରେ ସମୟ ନାହିଁ। ମୁଁ ଯେତିକି ଜାଣିଛି, ସେ ଯାହାକୁ ଟାର୍ଗେଟ କରେ ସେ ତାର ଜୀବନ ନିଏ। ହେଇ, ସେ ବୋଧେ ଏଠି ଆସି ପହଞ୍ଚିଲା, ସେ ଏବେ ମତେ ମାରିଦବ।
କାହିଁକି ଏତେ
ତମେ?
ତୁ
ହେଇ, ତୁ ମୀରା ନା?
ଏଇ, ତୁ ଶୁଭ ନା?
ହଁ,
ଦେବକୀ ମାଉସୀ।
ଆଉ ତୁ ମୋ ବୋଉକୁ ଏଇନା ତଳେ ପକେଇ ଦେଇଥାନ୍ତୁ। ଆଉ
ର ର, ପ୍ରଥମେ ମତେ କହ, ଏତେ ଜୋର କାହିଁ ଦୌଡୁଥିଲୁ, ଧଁସ ହେଇଯାଉଛୁ? କିଏ ସେ? ସିଏ କଣ ପାଇଁ ଡରୁଥିଲୁ? କିଏ ତତେ ମାରିବାକୁ ଚାହୁଁଥିଲା କହ।
ମାଉସୀ, ଏଇ 8 ଦିନ ହେଲା ମୁଁ ଏଇ ସହରକୁ ଆସିଛି। ସାମ୍ବାଦିକତା ସାଙ୍ଗରେ ପୋଲିସ ଇନଫର୍ମର ଭାବରେ କାମ କରୁଛି। ଏ ସହର ଗୋଟେ ବଡ଼ ଗୁଣ୍ଡା ବିଷୟରେ ମୁଁ ପୋଲିସକୁ ଇନଫର୍ମ କରିଥିଲି, ଆଉ ସେ କଥା ସେ କେମିତି ଜାଣିଲା କେଜାଣି, ବର୍ତ୍ତମାନ ସେ ମୋତେ ମାରିଦେବାକୁ ବସିଛି।
ବଡ ଗୁଣ୍ଡା।
ହେଇଠି ମ୍ୟାଡ଼ାମ, ତମେ ଆସି ଯୋଉଠି ପହଞ୍ଚି ଯାଇଛ ନା, ସେଠି ଗୁଣ୍ଡା କଣ ମ, ଗୁଣ୍ଡାର ବପା ବି ପହଞ୍ଚି ପାରିବନି।
ତମେ ତା ବିଷୟରେ କିଛି ବି ଜାଣିନ। ମୁଁ ଯେତିକି ଜାଣିଛି, ତା ଏଇ ସହର ବଡ଼ ପୋଲିସ ଅଫିସର ମାନେ ବି ତାକୁ ଭୟ କରନ୍ତି, ଆଉ ତା ନାଁ ଶୁଣିଲେ ଆମ୍ବୁଲାନ୍ସ ବି ଠିଆ ହେଇଯାଏ। ସେ ମୋତେ ପିଛା କରୁଥିଲା, ମୁଁ ତାଠୁ କେମିତି ଖସି ଆସିଛି ସେ କଥା କେବଳ ମୁଁ ହିଁ ଜାଣିଛି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଏଇ ବାଟ ଦେଇ ଆସିଛି, ସେ ମୋତେ ଦେଖିଦେଇଛି, ସେ ବି ମୋତେ ମାରିଦେବ।
ଏ ରୁହ, ସେ ଯିଏ ହଉନା କାହିଁକି, ମୁଁ ଯାଇ ଗେଟ୍ ଦୁଆର ମୁହଁରେ ଜଗିକି ବସୁଛି।
ସେ ମୋତେ
ସେ ଶଳା ଗୁଣ୍ଡା ଯଦି ଆସିବ, ତାକୁ ମୋ ଭାଇନା କହିଦେବି। ଆଉ ଦେଖିବ, ମୋ ଭାଇନା ଶୁଣିଲା ମାନେ ସେ ଏକ ମୁହାଁ ହେଇକି ପଳେଇବ। ତମେ ଜମା ବି ବ୍ୟସ୍ତ ହଉନି, ମୁଁ ଯାଇ ସେ ଗେଟ୍ ଦୁଆର ମୁହଁରେ ଜଗିକି ବସି, ସେ ଶଳା ଆଇଲେ ତାକୁ ଭାଇନା କହିଦେବି, ହେଲା।
ହଉ, ଯା ଯା, ଡେରି କରନି, ଶୀଘ୍ର।
ଏ ସୁଦାମା, ଗେଟ୍ ପାଖ ଛାଡ଼ି କୁଆଡ଼େ ଯିବୁନି।
ତମେ
ଯିଏ ବି ଆସିବ କାହାକୁ ଛାଡ଼ିବୁନି, ମାରିବୁ ଗୋଇଠା ଯେ ଦୌଡ଼ି ପଳେଇବ। ଯା।
ତମକୁ ବି ମାରିଦେବ।
ଆରେ ନାଇଁ ମ, ତାକୁ କିଏ ମାରିବ? ତୁ ବୋଧେ ମୋ ପୁଅକୁ ଜାଣିନୁ। ଆରେ ମୋ ପୁଅ ନାଁ ଶୁଣିଲେ ଏଇଠି ଏ ସହରର କେଡେ କେଡେ ଲୋକଙ୍କର ଲୁଗାରେ ଏକ ହେଇଯାଏ, ଏକ ଏକ ଲୁଗାରେ ହେଇଯାଏ ମୋ ପୁଅ ନାଁ ଶୁଣିଲେ। ଛୁଆଟା କେତେ ଡରି ଯାଇଛି। ଏ ଶୁଣୁ, ଏତେ ଦିନ ପରେ ଦେଖା ହେଇଛି, ଘର ଭିତରୁ ଚାଲ, ବସିକି କଥା ହେବା। ମୁଁ ଟିକେ ଲେମ୍ବୁ ପାଣି କରିଦଉଛି, ଆଗେ ଲେମ୍ବୁ ପାଣି ପିଇଦେବୁ, ତାପରେ ଯାଇ ଖିଆପିଆ।
ନାଇଁ ନାଇଁ ନାଇଁ
ଲେମ୍ବୁ ପାଣି ନ, ORS ଦବୁ।
ORS ଦେବି?
ନାଇଁ, ମୁଁ କିଛି ପିଇବିନି, କିଛି ପିଇବିନି।
ହଉ ହଉ ହଉ, ହେଲା। ଆରେ ଏଠି କେହି ଆସିବେନି, ଜମା ଡର ନା, ମୋ ଝିଅ ପାଖରେ ଥା। ମୁଁ
ଶୀଘ୍ର ଯା, ORS ready କର।
ମାଉସୀ, ମୋ କଥା ଧରି ଶୁଣ। ଏ ଶୁଭ, ତମେ ମୋ କଥା କେହି ଶୁଣୁନ କି କେହି ବି ବୁଝୁନ। ଆଲୋ, ମୁଁ କଣ ତୋ ଭାଇକି ଜାଣିନି? ହେଲେ ସେ ଏବେ ଆସି ପହଞ୍ଚିଯିବ, ସେ ମତେ ମାରିଦେବ। ଶୁଭ,
ଆରେ ରହ ମ, ଆସିଲା ବେଳେ ଖାଲି ବକର ବକର ମୋ ଦେହରୁ ଝାଳ ଗଡ଼େଇ ସାରିଲଣି। ଆରେ ଶୁଣ, ତୁ ସେଦିନ ମୋ ଭାଇକୁ ଦେଖିଥିଲୁ? ମୋ ଭାଇ ଆଉ ସେ ମାଇଚି ହେଇକି ନାହିଁ ଯେ ତତେ ଦେଖିକି ମୁହଁ ଲୁଚଉଥିଲା, ଆଉ ତୁ ଯୋଉ ଚିଠି ଦେଉଥିଲୁ, ସେ ଚିଠି ଆଣି ସେ ମୋ ବୋଉକୁ ଦଉଥିଲା।
ଯୋଉ ପୁଅ ଝିଅ ପିଲାଙ୍କୁ ଦେଖି ଡରୁଥିଲା ସିଏ।
ଏଇ ପୁଅ ଆଜି ସାରା ସହରକୁ ଡରେଇକି ରଖିଛି।
ଏ ଶୁଭ, ତୁ ଏବେ ମୋ ସହିତ କମେଡି କରୁଛୁ? ଆଲୋ, ମୋ ଜୀବନ ଏବେ ବିପଦରେ।
ଆଲୋ, ମୋ ଭାଇକୁ ଦେଖିଲେ ପଡ଼ିଯିବୁ ବି ତୁ ତା ପ୍ରେମରେ।
ନାଇଁ ନାଇଁ ନାଇଁ, ମତେ ତୋ କଥା ଶୁଣିବା ଦରକାର ନାହିଁ। ମୁଁ ଏବେ ଯାଉଛି ପୋଲିସକୁ ଫୋନ କରିବି।
ଆରେ ରହ ମ, ଏ ସହରରେ ଏମିତି କୋଉ DSP SP ନାହିଁ ଯେ ସକାଳୁ ସକାଳୁ ମୋ ଭାଇକୁ ଗୁଡ୍ ମର୍ଣ୍ଣିଂ ମେସେଜ ନ କରେ।
ନାଇଁ ନାଇଁ, ତୋ ଭାଇ ଏମିତି କଣ ହେଇଗଲା କି? କିଏ ସେ?